ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ କରିନେଉଛି କ୍ୟୁଟ୍ ବୟ ସାଇ ଶୁଭମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆସନ୍ତୁ, ଆଜି ପୁରା ତିନି ତିନିଟା ଜିନିଷ ସାଇ କରିଛି, ଯେଉଁଥିପାଇଁ କି ମୁଁ ଟିକେ ଟିକେ ଭିଡ଼ିଓ କରି ରଖିଥିଲି। ମୁଁ କହିଲି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେବି। ପ୍ରଥମେ ସାଇ ଆଜି କ'ଣ କରିଛି ଆପଣମାନେ ନିଜେ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ସାଇ ଶୋଇଥିଲା। ମୋତେ ଭଲ ଲାଗିଲା ସେ ଶୋଇଥିଲା। ମୁଁ କହିଲି ତାର ଟିକେ ଭିଡ଼ିଓ କରିଦେବି। ତା ଭିଡ଼ିଓ କଲାବେଳକୁ ତାର ନିଦ ଭାଙ୍ଗିଗଲା। ତା ତ କ୍ୟାମେରା ଦେଖିଲେ ହିଁ ନିଦ ଭାଙ୍ଗିଯାଏ। ନିଦ ଭାଙ୍ଗିଗଲା। ଦେଖନ୍ତୁ କେମିତି ସାରି ବିଡ଼ି ହେଉଛି। ସାରି ବିଡ଼ି ସେ ତା ବାବାଙ୍କୁ ଦେଖୁଛି, ତାପରେ ମୋ ଆଡ଼େ ଦେଖିଲା, କ୍ୟାମେରାକୁ ଟିକେ ଦେଖିଲା। ଶୋଇଥିଲା, ପୁରା ଆରାମରେ ଶୋଇଥିଲା। ସେ ତ ଘରେ ଜମା ଶୋଉନି, ଆମେ ବାରଣ୍ଡାରେ ଶୋଉଛୁ। ସାଇ ବି ଆମ ସହିତ ବାରଣ୍ଡାରେ ଶୋଉଛି। ଆଉ ତାକୁ ଟିକେ ମାନେ ବହୁତ ଗରମ ହେଉଛି ଭିତରେ, ଯାହା ବି କଲେ ଗରମ କମୁନାହିଁ। ତ ବାରଣ୍ଡାରେ ଶୋଇଲେ ଆରାମରେ ସେ ପିଲାଟା ଶୋଇଥିଲା ଶାନ୍ତିରେ। ଏବେ ଉଠି ଦେଖନ୍ତୁ ହାଇ ମାରୁଛି। ସତରେ 10 ବର୍ଷ ଖଣ୍ଡେ ହେବ ବୋଧେ ଶୋଇନି କି କ'ଣ। ଧନ କି ଉଠ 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 ଉଠ। ସେ 10 ବର୍ଷ ଜନ୍ମ ହେଇଛି, 5 ମାସ ହେଲା ଜନ୍ମ ହେଇଛି, ମୁଁ କହୁଛି 10 ବର୍ଷ ହେଲା ଶୋଇନି। ଆଜି ସାଇ କ'ଣ କରିଛି? ଆଜି ତାକୁ ଭୋକ ବହୁତ ଜୋର ଲାଗିଲା ବୋଧେ, ତାର ପେଟ ପୂର୍ଣ୍ଣ ଥିଲା। ଆଜି ଅଙ୍ଗୁର ରସ ପିଉଛି। ତାର ଅଙ୍ଗୁର ରସରେ ଫାଷ୍ଟ ପିଇଲା, ତାର ମୁହଁରେ ରିଆକ୍ସନ୍ ଦେଖି ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବି। ତ ସେତେବେଳକୁ ସେ ଅଙ୍ଗୁର ରସ ତା ପାଟିରେ ନେଇ ସାରିଲାଣି, ଆଉ ମୁହଁଟା ସେମିତି କରୁନି, କିନ୍ତୁ ସେ ଖୁସିରେ ହିଁ ଅଙ୍ଗୁର ରସ ଗୁଡ଼ାକ ଖାଇଯାଉଛି। ଯାହା ଗୋଟେ ଅଙ୍ଗୁର ତା ଦେହରେ ଯେତିକି ବୋଧେ 2 ଡ୍ରପର୍ ଖଣ୍ଡେ ବାହାରିଲା ରସ, ସେଇଆକୁ ମୋ ସାନ ଭଉଣୀ ତାକୁ ଦେଉଛି ପିଇବା ପାଇଁ। ସେ ଏଇ ଡ୍ରପର୍ରେ ପିଉଛି, ତା ସହିତ ପୁରା ଯୁଦ୍ଧ କରିକିରି ହିଁ ସେ ରସ ଗୁଡ଼ାକ ପିଉଛି। ତା ଆଙ୍ଗୁଠି ପୁରା ମାଡ଼ି ଆସି ଧରୁଛି, ସେ ଡ୍ରପର୍କୁ ବେଳେବେଳେ ଧରି ପକାଉଛି। ତା ମନ ଯାହା ହେଉଛି ସେ ସେୟା କରୁଛି। ଯାହା ହଉ, ସିଏ ତାକୁ ଅଙ୍ଗୁର ରସଟା ପିଆଉଛି ଆନନ୍ଦରେ, କେତେ ଆନନ୍ଦରେ ହିଁ ସେ ପିଇ ଚାଲିଛି। ଆଉ ଛୁଆମାନେ, ଛୁଆମାନଙ୍କୁ ଭୋକ ଲାଗିଲେ ତ ସେମାନେ ତ କହିପାରିବେନି ନା, ତାଙ୍କ ପାଟି ଫିଟୁନି, ତ କାନ୍ଦରେ ହିଁ ଜଣେଇବେ। ମୋତେ କାହିଁ ଲାଗିଲା ଆଜି ହିଁ ତା ପେଟ ପୁରିନି, ଖାଲି ବହୁତ କାନ୍ଦୁଥିଲା ବହୁତ ଜୋର। ତ 5 ମାସ ବି ତାକୁ ପୁରିଗଲାଣି। ସେଥିଲାଗି ମୁଁ କହିଲି, ସେଇଠୁ ମୋର ଗୋଟେ ମୋ ସାନ ଭଉଣୀ କହିଲା ଯେ ତାକୁ ଟିକେ ଅଙ୍ଗୁର ରସ ଦେବା ପାଇଁ। ତ ଅଙ୍ଗୁର ରସ ତାକୁ ଦେଲେ, ସେ କେତେ ଖୁସିରେ ହିଁ ପିଉଛି ଦେଖନ୍ତୁ, ପୁରା ଖୁସି ହେଇଯାଉଛି। ଫାଷ୍ଟ ଯେତେବେଳେ ମୁହଁରେ ନେଲା, ପୁରା ଏମିତି ମୁହଁ କଲା, ଆମେ ତାକୁ ଅନେଇଛୁ ପୁରା ଆମ୍ବିଳା ଭଳିଆ ମୁହଁ କରିକିରି କି ପୁରା କେମିତି ହେଲା। ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ବହୁତ ଖୁସି ହେଇଯାଉଛି ସେ। ତା ହାତକୁ କେମିତି ଧରୁଛି ଦେଖନ୍ତୁ ଆଙ୍ଗୁଠିକି। ପୁରା ବଦମାସ, ପୁରା ବଦମାସ ହେଇଗଲାଣି। ଆଉ ତାକୁ ଯଦି ଗାଳି କରୁଥିବ କି କ'ଣ, ସେ ତ କିଛି ଜାଣିପାରୁନି, କିନ୍ତୁ ଏମିତି ହସି ଦେଉଛି। ତ ସେ ଯେତେ ରାଗ ଚିଡ଼ଉଥିଲେ କି ଯେତେ କାନ୍ଦୁଥିଲେ କି ଯାହା କଲେ, ଆପଣ ତାକୁ ଗାଳି ହିଁ ଦେଇପାରିବେନି। ତା ହସରେ ହିଁ ସେ ମନ ମୋହି ନେଉଛି। ଆପଣମାନେ ଯେତେ ଦୁଃଖରେ ଥାଆନ୍ତୁ ନା, ଛୁଆଟାକୁ ଦେଖିଦେଲା ପରେ ସେ ଦୁଃଖ କୁଆଡ଼େ ପଳେଇବ ମାନେ ଜାଣି ହିଁ ହେଉନି। ଯେତେ କଷ୍ଟ, ଯେତେ ଦୁଃଖ, ଛୁଆର ମୁହଁକୁ ଦେଖିଦେଲେ ହିଁ କୁଆଡ଼େ ପଳାଉଛି। ଆଉ ମୁଁ ତ ତା ହସଟାକୁ ଦେଖିଦେଲେ ନିଜ ଭୋକ ଶୋଷ ହିଁ ଭୁଲି ଯାଉଛି। ଆଉ ସିଏ ମାନେ ଏବେ ତାର ଯେଉଁ ନଟଖଟି ଦୁଷ୍ଟାମିଟାକୁ ଆରମ୍ଭ କରିଛି, ମାନେ କୁହନ୍ତୁନି, ଏତେ ଖୁସି ଲାଗୁଛି। ଆଉ ସବୁବେଳେ ଆଗ ମର୍ଣ୍ଣିଂରୁ ଉଠିବ ମାନେ ଯେଉଁ ସ୍ମାଇଲ୍ଟା ଦେଇଦେଉଛି, ମାନେ ଜୀବନ ସାର୍ଥକ ହେଲା ପରିକା ଲାଗୁଛି। ଏତେ ବଢ଼ିଆ, ମାନେ ଫିଲିଙ୍ଗସ୍ ଏତେ ଭଲ ଆସୁଛି। ଯାହା ହଉ, ସାଇ ମାନେ ମୋତେ ସବୁ ପ୍ରକାର ଖୁସି ଦେଉଛି। ସେ କୁସ୍ତି ଫାଇଟିଂ ବି ଭଲ କରୁଛି, ଆଉ ମାନେ ଗୋଡ଼ ହାତ ଏମିତି ଛାଟୁଛି। ଆଉ ସିଏ ଆଜି ପୁରା ନୂଆ ନୂଆ କାମ ସବୁ ବି କରିଛି। ଆଉ ନୂଆ କାମ କ'ଣ କରିଛି ମୁଁ ଆଗକୁ ବି ଦେଖାଉଛି। ଏଇ ତ ଫାଷ୍ଟ ଅଙ୍ଗୁର ରସ ପିଇଲା, ଇଏ ଗୋଟେ ପ୍ରକାର ନୂଆ କାମ। ଆଉ ଗୋଟେ ନୂଆ କାମଟା କରିଛି, ମୁଁ ଭିଡ଼ିଓ ସହ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଗୋଟେ ଦିନ ସେ ଏମିତି ମାନେ ଗାଧୋଇ ସାରିଲା ପରେ ଖାଇବନି ବି, ଶୋଇପଡ଼ିବ। ଯେତେ ଡାକିଲେ ଖାଇବାକୁ ଜମା ଖାଇବନି। ଆଉ ଗୋଟେ ଗୋଟେ ଦିନ ଟୋଟାଲ୍ ଶୋଇବନି। ମୋର ସେଦିନ ବି ବହୁତ କାମ ଥିଲେ ବି ସେ କରେଇଦେବନି, ଖାଲି କାନ୍ଦିବ, କାନ୍ଦିବ, କାନ୍ଦିବ। କ'ଣ ପାଇଁ ଛୁଆମାନଙ୍କର ଏମିତି ବେଳେବେଳେ ସିଚୁଏସନ୍ ହେଇଯାଏ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି। ଛୁଆମାନଙ୍କ ପାଟି ଯେଉଁ ପର୍ଯ୍ୟନ୍ତ ନ ଫିଟିଛି, ସେ ପର୍ଯ୍ୟନ୍ତ ତାଙ୍କ ଫିଲିଙ୍ଗସ୍ ବୁଝିବା ବହୁତ କଷ୍ଟ। ଖାଲି ତାଙ୍କୁ ତାଙ୍କ ମାନେ କାନ୍ଦକୁ ଦେଖି ଗେସ୍ କରିବା କଥା।
କ'ଣ ହେଲା କ'ଣ ନାହିଁ। ଆଉ ସାଇ ଯେତେବେଳେ ଛୋଟଟା ଥିଲା, ମାସ 2 ମାସରେ ଥିଲା, ସେ ତ ଏତେ କାନ୍ଦୁଥିଲା, ମାନେ ମୁଣ୍ଡ ଖରାପ ହେଇଯାଏ, କ'ଣ ପାଇଁ କାନ୍ଦୁଛି କ'ଣ ନାହିଁ, କାହାର ନଜର ଲାଗିଗଲା, କ'ଣ ହେଲା କ'ଣ ନାହିଁ, କୁହନ୍ତୁନି କୁହନ୍ତୁନି। ଯାଉ ଏବେ ଟିକେ ବା ଉନ୍ନତ ହେଇଛି, ଏବେ ଏତେ ଆଉ ରାତିରେ କାନ୍ଦୁନି। ଏ ଗରମ ପାଇଁ ଯାହା ଟିକେ କାନ୍ଦୁଛି, ନହେଲେ ସେ ପୁରା ତାର ଶୋଉଛି, ଖେଳୁଛି। ଗୋଟେ ଗୋଟେ ଦିନ ଟିକେ ପରିଶାନ କରିଦେଉଛି। ଆଉ ଛୁଆମାନେ ଯଦି ପରିଶାନ କରିବେନି ତ ଛୁଆ କ'ଣ? ଆଉ ଏମିତି ଜୀବନରେ ଛୁଆ ତ ମାନେ ସବୁକିଛି। ଆଜିକାଲିର ସିଚୁଏସନ୍ ଯାହା ହେଲାଣି, ଗୋଟେ ସେଇ ଛୁଆ ବି ମାନେ କେତେ କଷ୍ଟରେ ମିଳୁଛି, ସେଇଟା ସମସ୍ତେ ଜାଣିଥିବେ। ସେ ଗୋଟେ ପିଲା, ତାର ବି ଚିହ୍ନା ଅଛି ନା ସେମିତି କିଛି ନାହିଁ। ତାକୁ ଯିଏ ଡାକିଦେବ ସେ ଫାଷ୍ଟ ଅନେଇବ, ସ୍ମାଇଲ୍ ଗୋଟେ ଦେଇଦେଇ ତା ପାଖକୁ ପୁରା ପଳାଉଛି। ଦେଖାଯାଉ ବଡ଼ ହେଲେ କ'ଣ କରୁଛି ସେ। ଏଇଠି ଦେଖନ୍ତୁ, ସେକେଣ୍ଡ କାମଟା ସେ କ'ଣ କରିଛି। ସାଇ ଆଜି ମାନେ ପେଟେଇଛି, ଭଲସେ ପେଟେଇଛି, ନିଜେ ପଲଟିକି ନିଜେ ହିଁ ପେଟେଇଛି। ଆଉ ବେକ ଟେକିକି ଦେଖନ୍ତୁ କେମିତି ଅନେଇଛି। ଆଉ ମାନେ ସିଏ ସବୁବେଳେ ପେଟେଇଲେ କାନ୍ଦେ, ଆଜି କାନ୍ଦିନି। ଖାଲି କ୍ୟାମେରା ମୁଁ ମୋବାଇଲଟାକୁ ତା ଆଗରେ ଦେଖେଇଛି, ସେ ବି ଦେଖନ୍ତୁ ମୋବାଇଲକୁ କେମିତି ଟେକି ହେଇକି ଦେଖୁଛି। ମୁଁ କହିଲି ଦେଖ, ଫାଷ୍ଟ ଟାଇମ୍ ମୋ ପୁଅ ଏମିତି ପେଟେଇକି ରହିଛି, ଯାଉଛି ତାର ଗୋଟେ ଭିଡ଼ିଓ କରିଦେବି। ତ ଏଇଟା ହେଉଛି ଏବେ ଟାଇମ୍ ହେଇଛି ରାତି 8ଟା। ସେ ତାର ଉଠିକିରି ପେଟେଇ ପଡ଼ିଛି। ଦିନ ସାରା ତ ଏମିତି ହଇରାଣ କଲା, କନ୍ଦା କଟା ଏମିତି ତାର ଚାଲିଲା। ତ ଏବେ ଟିକେ ତା ମୁଡ଼୍ ଠିକ୍ଠାକ୍ ଅଛି, ଠିକ୍ଠାକ୍ ହେଇ ନିଜେ ପଲଟିକି ନିଜେ ହିଁ ପେଟେଇକି ଅନେଇଛି। ଆଉ ପୁରା ଦେଖନ୍ତୁ, ବେକ ବି ପୁରା ଟେକିକିରି ହିଁ ଅନେଇଛି। ମୁଁ ଆଙ୍ଗୁଠି ଦେଖାଉଛି, ମୋତେ କେମିତି ଅନେଇଛି। ଆଗରୁ ପେଟେଇଲେ ହିଁ କାନ୍ଦୁଥିଲା, ପଲଟିଯିବ, ପଲଟିକି ସାଙ୍ଗେ ସାଙ୍ଗେ କାନ୍ଦେ। ଏବେ ଏତେ ସମୟ ହେଲା କାନ୍ଦୁନି, ସେ ତାର ନିଜେ ହିଁ ଚାରିଆଡ଼କୁ ଦେଖୁଛି। ତ ଭାବିଲି ପୁଅ ମୋର ଫାଷ୍ଟ ଟାଇମ୍ ପେଟେଇଛି, ଏଟାକୁ ଭିଡ଼ିଓ କରି ରଖିଦେବି। ତ ଭିଡ଼ିଓ କରି ରଖିବି କ'ଣ, ଆପଣମାନଙ୍କ ସହିତ ଭାବିଲି ସେୟାର ବି କରିଦେବି। ଆଉ ଆଜି ଦୁଇ ଦୁଇଟା ଜିନିଷ କରିଛି ସେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଭାବୁଥିଲି ପୁଅ ମୋର କେବେ ପେଟେଇବ, କେବେ ପେଟେଇବ। ଏବେ ଦେଖନ୍ତୁ, ପୁରା ବହୁତ ଖୁସି ପୁଅ ମୋର, ପୁରା ପେଟେଇକିରି ବହୁତ ଖୁସି ଅଛି। ହଉ, ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।